ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ସ୍ପିଚ୍ ଚ୍ୟାନେଲରେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ନିହାତି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରର ଏକତା, ସୁରକ୍ଷା ଓ ପ୍ରଗତି, ଯାହାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଭଲ ସ୍ପିଚ୍ କହିପାରନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖିନିଅନ୍ତୁ ଏବଂ ଏଠାରୁ ଲେଖି ଆପଣ ଅଭ୍ୟାସ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟ ଇଣ୍ଟ୍ରୋ ପରେ।
3, 2, 1, let's go.
ତ ଫ୍ରେଣ୍ଡସ୍, ବିଷୟବସ୍ତୁଟି ହେଉଛି ରାଷ୍ଟ୍ରର ଏକତା, ସୁରକ୍ଷା ଓ ପ୍ରଗତି। ଏକତା କଥା ଆମକୁ ବୁଝାଏ ସମସ୍ତେ ମିଳିମିଶି ରହିବା। ଯଦି ସୁରକ୍ଷା କଥା ଉଠିଲା, ତେବେ ଆମେ ବୁଝିଥାଉ ନିଜର ପ୍ରତିରକ୍ଷା ସହିତ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକେ, ନିଜର ପ୍ରିୟ ରାଜ୍ୟ ଓ ଦେଶର ସୁରକ୍ଷା। ଯେତେବେଳେ ଏହି ସୁରକ୍ଷା ରାଷ୍ଟ୍ରୀୟ ସୁରକ୍ଷା ସହ ମିଶିଯାଏ, ରାଷ୍ଟ୍ରୀୟ ସୁରକ୍ଷାର ମାନ ସେତେବେଳେ ବଦଳିଯାଏ। ଆମ ରାଷ୍ଟ୍ରର ସୁରକ୍ଷା ହେଉଛି ପ୍ରକୃତ ଦେଶର ସୁରକ୍ଷା। ପ୍ରଗତି କହିଲେ ଆମ ରାଷ୍ଟ୍ରର ଅଗ୍ରଗତି ଓ ରାଷ୍ଟ୍ର ବିକାଶ ପଥରେ ଅଗ୍ରସର ହେଉଛି ବୋଲି ଆମେ ବୁଝିଥାଉ। ଆମେ ସମସ୍ତେ ଏ ମାଟି ମାର ସନ୍ତାନ, କାରଣ ଆମର ପ୍ରିୟ ଭୂମି, ମାତୃଭୂମି ହେଉଛି ଆର୍ଯ୍ୟଭୂମି ଭାରତ। ଏହି ଭାରତବର୍ଷରେ ବହୁ ସାଧୁସନ୍ଥ, ମହାପୁରୁଷ, ସାଧକ, ଦାର୍ଶନିକ, ବୈଜ୍ଞାନିକ ଜନ୍ମ ନେବା ସହ ସ୍ୱୟଂ ଭଗବାନ ମଧ୍ୟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଏ ମାଟି ଚିରପବିତ୍ର, କାରଣ ଏହାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ରାଷ୍ଟ୍ରର ଏକତା ବଜାୟ ରଖିବାର ବିଭିନ୍ନ ଦିଗ ପରିଲକ୍ଷିତ ହୁଏ। କେବେ କେବେ ପର୍ବପର୍ବାଣି ଦ୍ୱାରା ଏକତା ବଜାୟ ରୁହେ ତ କେତେବେଳେ ପ୍ରତିକୂଳ ପରିସ୍ଥିତି ଦ୍ୱାରା ଏକତା ବଜାୟ ରୁହେ। ଏକତା ଦ୍ୱାରା ଆମେ ଆମର ସଂଗଠନ ମଜବୁତ କରିପାରିବା ସହିତ ପ୍ରଗତି ମଧ୍ୟ ବଜାୟ ରଖିପାରିବା। ଏକତା ଦ୍ୱାରା ହିଁ ଏହିସବୁ ସମ୍ଭବପର। ସେଥିପାଇଁ ଏକତା ନିହାତି ଆବଶ୍ୟକ। ଏକତା ଦ୍ୱାରା ଆମେ ନିଜକୁ ବଞ୍ଚାଇ ପାରିବା ସହ ନିଜକୁ ସୁରକ୍ଷା ମଧ୍ୟ ଦେଇପାରିବା। ଏକତା ଶବ୍ଦ ସବୁଠାରେ ନିତାନ୍ତ ଆବଶ୍ୟକ। ଆଜିକାଲି ଦେଖାଯାଉଛି ଗୋଟିଏ ପରିବାରରେ ହିଁ ଏକତା ନାହିଁ। ଯଦି ଗୋଟିଏ ପରିବାରରେ ଏକତା ରହିବ ନାହିଁ, ତେବେ ଗୋଟିଏ ସମାଜରେ, ଗୋଟିଏ ରାଜ୍ୟରେ, ଗୋଟିଏ ଦେଶରେ ଏକତା ରହିବ କେମିତି? ଯଦି ଗୋଟିଏ ପରିବାରରେ ଏକତା ରହିବ, ତେବେ ଗୋଟିଏ ସମାଜରେ, ଗୋଟିଏ ରାଜ୍ୟରେ, ଗୋଟିଏ ଦେଶରେ ଏକତା ରହିବ। ତେବେ ମୁଁ ଅତି ଗର୍ବର ସହିତ କହିପାରିବି, "We are one", ଅର୍ଥାତ୍ ଆମେ ସମସ୍ତେ ଏକ। ଆପଣମାନେ ଭାବନ୍ତୁ ତ, ଗୋଟିଏ ଆଙ୍ଗୁଠି କିଛି କାର୍ଯ୍ୟ କରିପାରିବ କି? କରିପାରିବ, କିନ୍ତୁ ଛୋଟ ଛୋଟ କାର୍ଯ୍ୟ କରିପାରିବ। ଯଦି ଆମେ ଆମ ସମସ୍ତ ଆଙ୍ଗୁଠିକୁ ଏକତ୍ରିତ କରିଲେ, ତେବେ ଆମେ କେତେ ବଡ଼ ବଡ଼ ଜିନିଷ ଉଠାଇ ପାରୁ, ସେହି ହାତରେ ଖାଦ୍ୟ ମଧ୍ୟ ଖାଇପାରୁ ଏବଂ ପାଣି ମଧ୍ୟ ପିଇପାରୁ। ସେହିପରି ଯଦି ଆମେ ସମସ୍ତେ ଏହି ଆଙ୍ଗୁଠି ପରି ଏକତ୍ରିତ ହୋଇଗଲେ, ଆପଣମାନେ ଭାବନ୍ତୁ ଆମେ କେଉଁଠାରୁ କେଉଁଠାକୁ ପହଞ୍ଚି ପାରିବା। ଆପଣମାନେ ସମସ୍ତେ ଜାଣୁଛନ୍ତି ଏକତା ଆମ ପାଇଁ କେତେ ଜରୁରୀ, କିନ୍ତୁ ଆପଣମାନେ କାହିଁକି ଏକତାକୁ ଆପଣେଇବା ପାଇଁ ଚାହୁଁନାହାନ୍ତି? ଯଦି ଆମେ ସମସ୍ତେ ଏକତାକୁ ଆପଣେଇ ନେଲେ, ଶତ୍ରୁ ଯେତେ ଶକ୍ତିଶାଳୀ ହେଉ, ଆମେ ତା'ଠାରୁ ଅତି ସହଜରେ ବଞ୍ଚିପାରିବା ଏବଂ ତାକୁ ଆଘାତ ମଧ୍ୟ କରିପାରିବା। ଆମର ଏକତା ସେତେବେଳେ ବଜାୟ ରହିବ, ଯେତେବେଳେ ଆମେ ସମସ୍ତେ ଭାରତୀୟ ହୋଇ ଭାରତର ଉପଲବ୍ଧିକୁ ନିଜ ଭିତରେ ଅନୁସରଣ କରିପାରିଲେ, ଆମେ ଭାରତର ମହାଦୀକ୍ଷିତ ହୋଇ ଆମ ଏକତା ବଜାୟ ରଖିପାରିବା। ଶେଷରେ ମୁଁ ଏତିକି କହିବି, ନିଜ ରାଷ୍ଟ୍ରକୁ ସ୍ୱଚ୍ଛ ରଖିବା। କିନ୍ତୁ ଆଜିକାଲି ଦେଖାଯାଉଛି ଚାରିଆଡ଼େ ଆବର୍ଜନା ହିଁ ଆବର୍ଜନା। ଏହାକୁ ସେତିକି ବେଳେ ଦୂର କରାଯାଇପାରିବ, ଯେତିକି ବେଳେ ରାଷ୍ଟ୍ରର ସଚେତନ ନାଗରିକମାନେ ଏକ ହୋଇ ଚାରିଆଡ଼କୁ ସ୍ୱଚ୍ଛ ରଖିବେ। ତେବେ ଆମ ରାଷ୍ଟ୍ରର ପ୍ରଗତି ମଧ୍ୟ ସମ୍ଭବ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଲା। ଯଦି ଫ୍ରେଣ୍ଡସ୍ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟିଏ ନିହାତି ଲାଇକ୍ କରିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓର PDF ଲିଙ୍କଟି ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଏ ଭିଡ଼ିଓର PDF ଲିଙ୍କଟି ଦିଆହୋଇଛି, ଆପଣ ସେଇଠି ଡାଉନଲୋଡ଼୍ କରି ଅଭ୍ୟାସ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।